ସାଙ୍ଗମାନେ, ସବୁଦିନ ପରିକା ବି ଆଜି ବି ଆସିଯାଇଛି ଏମିତି ଗୋଟେ ମହାବାତ୍ୟା। ମାନେ ଇଏ ଗୋଟେ ବାଜିଯିବ ମାନେ ଆମର ଏପଟେ ବର୍ଷା ପବନ ଷ୍ଟାର୍ଟ ହେଇଯିବ। ଭାଇ, ସବୁ ଉଡ଼େଇ ଉଡ଼ା ନେଲାଣି। ଭାଇ, କିଛି ଆଉ ଦେଖାଯାଉନି। ସବୁବେଳେ ଗୋଟେ ଦିଟା ବାଜିଲା ମାନେ ସବୁବେଳେ ଆମର ବର୍ଷା ପବନ। ତ ସାଙ୍ଗମାନେ, ସବୁବେଳେ ଆମର ଗୋଟେ ଦୁଇଟା ବାଜିଗଲେ ମାନେ ବର୍ଷା ହେଉଛି। ମାନେ 2-3 ଦିନ ହେଲା ତ ମାନେ ଏମିତି ଘଡ଼ଘଡ଼ି ମାରୁଥିଲା, କିନ୍ତୁ ବର୍ଷା ହେଉନଥିଲା। ଆଜି ଏଇଭଳିଆ ମାନେ ବର୍ଷା ପବନ ହେଉଛି, ଯେଉଁଭଳିଆ ଆଗରୁ ଯେମିତି ଥରେ ଆମର ହେଇଥିଲା, ଆପଣମାନେ ଦେଖିଥିଲେ, ଆମର ଯେଉଁ ଗାଈକୁ ମାଡ଼ି ବସିଥିଲା ଗଛ, ଆମ ଘର ଭାଙ୍ଗି ଯାଇଥିଲା। ତ ସେଇଭଳିଆ ଠିକ୍ ପବନ ହେଇଛି। ଅବିକା ବି ଚାଲିଛି ପବନ, ତ ଘଡ଼ଘଡ଼ି ମାରୁଥିବ, ତ ଶୁଣିପାରୁଥିବେ। ତ ଦେଖିବା, ବର୍ଷା ଛାଡ଼ି ସାରିଲା ପରେ ତାର ପରିସ୍ଥିତି କ'ଣ ରହୁଛି, ମୁଁ ଆପଣମାନଙ୍କୁ ଜଣାଉଛି। ମାନେ ଗୋଟେ ନୀତିଦିନ ଗୋଟେ ଘଟଣା ହେଇଗଲାଣି ବର୍ଷା କାଳବୈଶାଖୀ। ହଁ, ବର୍ଷା ପ୍ଲେନ୍ ହବ କିଛି ନାହିଁ, କିନ୍ତୁ ସେ ଯେଉଁ ବିଜୁଳି ଘଡ଼ଘଡ଼ି ମାରିକି ଯେଉଁ ବର୍ଷା ହେଉଛି, ବହୁତ ଡର ଲାଗୁଛି। ସେଠି ଘଡ଼ଘଡ଼ି ଅବିକା ବି ମାରି ଚାଲିଛି ଆମର। ତ ଘରେ ସମସ୍ତେ ଆମ୍ବ ଗୋଟେ ପଳେଇଛନ୍ତି। ଆଉ ଗାଁ ଏରିଆରେ କ'ଣ ହେଉଛି ନା ନାହିଁ, ବର୍ଷା ପବନ ହେଲେ ମାନେ କେହି କେହି ଘରେ ରହିବା ନାହିଁ, ସବୁ ତୋଟା ବାରି, ଯିଏ ଯୁଆଡ଼େ ପାଉଛନ୍ତି ସିଆଡ଼େ ପଳାଉଛନ୍ତି। ତ ବର୍ଷାଟା ଛାଡ଼ୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି କ'ଣ ପରିସ୍ଥିତି ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ଷା ଛାଡ଼ିଲା ପରେ ଆମ ଦୁଆର ଦୃଶ୍ୟ କିଛି ଏମିତି, ପୁରା ପାଣି। ଗୋଟେ ବୋଟ୍ଟେ ପକେଇଦେଲେ ତ ହବ। ଆମ ଘରକୁ ଟିକେ ଇଗ୍ନୋର କରିବେ। ତ ଦେଖିପାରୁଥିବେ କୋଉଭଳିଆ, ମାନେ ଗୋଟେ ବୋଟ୍ଟେ ପଡ଼ିଗଲେ ବି ଚଳିବ, ପିଲାମାନେ ଖେଳିବା ପାଇଁ ହେଇଯିବ। ତ ଏଇଭଳିଆ ପରିସ୍ଥିତି। ତଥାପି ଆମର ଏପର୍ଯ୍ୟନ୍ତ ବର୍ଷା ଛାଡ଼ିନି, ଟୁକୁ ଟୁକୁ ପକଉଛି। ମୁଁ ଛାତ ଉପରକୁ ଯାଉଛି, ଛାତ ଉପର ଦୃଶ୍ୟ କ'ଣ ଟିକେ ଦେଖାଉଛି। ତ ଆମ ଛାତ ଉପରକୁ ଟିକେ ଯିବା, ଟିକେ ଡର ଲାଗୁଛି, ବିଜୁଳି ଘଡ଼ଘଡ଼ି ମାରୁଛି। ତ ଭାଇ, ଛାତ ଉପର ଦୃଶ୍ୟ କିଛି ଏମିତି। ଗାଁ ପରିବେଶ ପୁରା ବିନ୍ଦାସ। ତ ଦେଖିପାରୁଥିବେ, ପୁରା ଛାତଟା ଏମିତି କିଛି ଅଛି, ସୋ ବ୍ୟୁଟିଫୁଲ୍। ତ ଆମର ଛାତ ଉପରୁ ପାଣିଟା ଟିକେ ଫୁଲ୍ ହେଇଯାଇଛି, ପାଣିଟା ଟିକେ କାଢ଼ିଦେବା ସବୁବେଳେ। ତ ସାଙ୍ଗମାନେ, ଛାତ ଉପରୁ ଆମେ ବୁଲି ବୁଲାକି ପଳେଇ ଆସିଲୁ। ବର୍ତ୍ତମାନ ଶାଲିନୀ ସବୁ ଆସିକି ଏଇଠି ଅଛନ୍ତି। ବର୍ଷା କେମିତି ହେଲା ଶାଲିନୀ? ହୁଁ, ବର୍ଷାରେ କୋଉଠି ଥିଲୁ? ଗୁଲୁ, ଗୁଲୁ, ହାଇ କରିଦେଲୁ। ଗୁଲୁ, ଗୁଲୁ, ଏଇନି କରିଦେ, ଏଇନି କରିଦେ, ଏଇନି କରିଦେ। ତ ଦେଖିପାରୁଥିବେ, ମୁଁ କହୁଥିଲି ନା ପବନ ଯେଉଁ ହେଇଥିଲା, ତ ଦେଖିପାରୁଥିବେ ତାଙ୍କ ଘରର ଅବସ୍ଥା କ'ଣ ହେଇଛି। ତ ଏମିତି କିଛି ପବନ କରିଛି, ଦୁଆ ପାଣି ତ ବୋହି ଚାଲିଛି ଆଉ। ତ ସାଙ୍ଗମାନେ, ଫାଇନାଲି ବର୍ଷା ଛାଡ଼ିବା ପରେ ବର୍ତ୍ତମାନ ମୁଁ ବାହାରିଲି ଭାଗ ତୋଟାକୁ ଆମ୍ବ ଆଣିବା ପାଇଁ। ତ ଯେହେତୁ ଆଜି ଆମର ପାଳି ଥିଲା, ତ ପବନ ହେଇଛି, ଯେହେତୁ ପବନ ହେଇଗଲା, ଜଲ୍ଦି ସାରିଦେବେ, ଭାଗ ବାଣ୍ଟିଦେବେ। ବର୍ତ୍ତମାନ ଚାଲିଲି ଭାଗ ପାଇଁ। ମୋ ବୋଉ ଚାଲିଲାଣି ଆମ ତୋଟାକୁ ଆମ୍ବ ପାଇଁ। ତ ଚାଲନ୍ତୁ ଦେଖିବା ଭାଗ କେମିତି କ'ଣ ହେଇଛି। ତ ସାଙ୍ଗମାନେ, ବର୍ଷା ତ ଛାଡ଼ି ଯାଇଥିଲା, ପୁଣି ଆହୁରି ବର୍ଷା ଆସିଲାଣି। ମାନେ ସୁ ସୁ ହେଇକି ବର୍ଷା ଆସିଲାଣି। କ'ଣ ବର୍ଷାର ଠିକ୍ ଠିକଣା ନାହିଁ, କ'ଣ ହେଉଛି। ଏଇଟା ଗର୍ଜି ଦେଉଛି, ଗର୍ଜି ଚାଲି ଯାଉଛି, ପଳେଇ ଯାଉଛି, କ'ଣ ତାର କିଛି ଠିକ୍ ଠିକଣା ନାହିଁ। ସବୁ ଭାଗୁଆଳି ମାନେ ଗଲେଣି ତାଙ୍କ ତୋଟାକୁ, ଦେଖିପାରୁଥିବେ, ସବୁ ସେଇଠି ଯାଉଛନ୍ତି। ତ ସମସ୍ତେ ଆମ୍ବ ଭାଗ ନେବା ପାଇଁ ଆସିଛନ୍ତି, ଜଲ୍ଦି ସାରିକି ପଳେଇବେ ଆଉ। ତ ସାଙ୍ଗମାନେ, ସେତେବେଳେ ଦେଖିଥିଲେ ମୁଁ ଆସିଥିଲି ଆମ୍ବ ନେବା ପାଇଁ ଭାଗ ତୋଟାରୁ, କିନ୍ତୁ ସବୁ ଆମ୍ବ ଧରିକି ଘରକୁ ପଳେଇଛନ୍ତି। ଯେହେତୁ ଏଡ଼େ ତାରି ବର୍ଷା ପବନ ହେଲା, କେହି ଆସିଲେନି, ସେଥିପାଇଁ ସେ ଆମ୍ବ ନେଇକି ଘରକୁ ପଳେଇଛନ୍ତି, ଘରେ ଭାଗ ବାଣ୍ଟି ଦେଇଛନ୍ତି। ଆଉ ସକାଳେ ମୁଁ ଆସିଥିଲି ଯେଉଁ ତୋଟା ଜଗିବା ପାଇଁ, ମୁଁ ଆପଣମାନେ ଦେଖିଥିବେ, ମୁଁ ଆମର ଆମ ତୋଟାରେ ବି ରଙ୍ଗ ଧରିକି ଯାଏ ରଙ୍ଗ କରିବାକୁ। ମୁଁ ଏଇ ରଙ୍ଗ ଆଣିଥିଲି, ସକାଳ ଆଉ କରିନଥିଲି, ଗୋଟେ ଗଛ ମୂଳେ ଛାଡ଼ି ଦେଇକି ଯାଇଥିଲି। ତ ଆସିଛି ତାକୁ ନେବା ପାଇଁ। ତ ଦେଖିବା ଅଛି କି ନାହିଁ, ନହେଲେ କେଉଁ ଚୋର ନେଇଯାଇଥିବ। ତ ସାଙ୍ଗମାନେ, ଫାଇନାଲି ବର୍ଷା ଛାଡ଼ିଯିବା ପରେ ଆମର ଆକାଶଟା ପୁରା ସୌନ୍ଦର୍ଯ୍ୟମୟ ହେଇଯାଇଛି। ଆଉ ଆମେ ସବୁ ଫଳ ସାଲି ସରି ଶାଲିନୀ, ମୁଁ, ସିଲାନି ସବୁ ଛାତ ଉପରକୁ ପଳେଇ ଆସିଛୁ। ଆମ ଗୁଲୁ ଆସିଛି। ଗୁଲୁ, ହାଇ କରିଦେଲୁ ଟିକେ। ଏଇଠି, ଏଇଠି ହାଇ କର, ଏଇଠି ହାଇ। ହଁ, ତ ଆଜି ଆମ ଗୁଲୁକୁ ପଚାରିବା, ଗୁଲୁ ଆମର ଆଜି କହିବ। ଗୁଲୁ, ତ ମୁଣ୍ଡ କୋଉଟା? ମୁଣ୍ଡ, ହାତ, ଦାନ୍ତ ଆଉ ପେଟ, ପିଠି ଆଉ ନଖ, ନାକ, କାନ, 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 ଆଖି, ଆଉ ଜିଭ? ଜିଭ ବାହାର କଲୁ, ଜିଭ ବାହାର କଲୁ। ହଁ, ଆଉ ତ ଗୁଡ଼ କୋଉଟା? ଏଇଟା ଗୁଡ଼। ହଁ, ଆଉ ସାର୍ଟ? ସାର୍ଟ କୋଉଟା? ସାର୍ଟ। ଆଜି କ'ଣ ଖାଇଛୁ? ଭାତ ଖାଇଛୁ। ଗୁଲୁ, ଗୁଲୁ, 1 2 ମଗେଇଦେଲୁ। ମଗା ଏକ। ଏ ପଇଲା ପଇଲା ପଇଲା। ଆସିଲୁ ମୋ ପାଖକୁ ଟିକେ, ଗୋଟେ ସୁନ୍ଦର ଗୀତଟେ ଗାଇଲୁ। ଗା, ଗାଉନୁ। ଇଂଲିଶର ଯୋଉ ଆଗରୁ ଯୋଉ ଶିଖା ହୁଏ, କୋଉଟା ମନେ ଅଛି? ଗାଇଲୁ, ଗାଇଲୁ, ଗା ଗୋଟେ। ଗା ନା, ଗାଉନୁ। ହଉ, ଓଡ଼ିଆର ଗୋଟେ ଗୀତଟେ ଗା।